ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସେବାରତ୍ନ ସମ୍ମାନ ପାଇଲେ ସମାଜସେବୀ ଶ୍ରୀ ସତ୍ୟବ୍ରତ ସାହୁ। ଆଜି କଟକର ଯୁବ ବ୍ୟବସାୟୀ, ରୋଟାରିଆନ ତଥା ଅନ୍ନପୂର୍ଣ୍ଣା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା କଟକ ସହରର ଜଣାଶୁଣା ଯୁବ ସମାଜସେବୀ ଶ୍ରୀ ସତ୍ୟବ୍ରତ ସାହୁଙ୍କୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି କଟକର ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ। ଆଜି ଥିଲା ସ୍ୱପ୍ନ ଫାଉଣ୍ଡେସନର ଅଷ୍ଟମ ବାର୍ଷିକ ଉତ୍ସବ। ଏହି ଉତ୍ସବକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥିଲା କଟକର ଶହୀଦ ଭବନଠାରେ ଏବଂ ଏହି ଅଷ୍ଟମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଙ୍କିର ବିଧାୟକ ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀ ଓ ତାଙ୍କ ସହ ମଞ୍ଚରେ ଅନ୍ୟାନ୍ୟ ଅତିଥି ଓ ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ସ୍ୱପ୍ନ ଫାଉଣ୍ଡେସନର ବୃଦ୍ଧାଶ୍ରମର ସ୍ୱପ୍ନ ମହଲ ବୃଦ୍ଧାଶ୍ରମର ବୃଦ୍ଧାବୃଦ୍ଧିମାନଙ୍କୁ ନେଇ ପୁରୀ ତୀର୍ଥ କରାଇବା, ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଅନାଥ ବସ୍ତି ପିଲାମାନଙ୍କୁ ନେଇ ଦଶହରା ବୁଲାଇବା ଓ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଖାଦ୍ୟ ଯୋଗାଇ ଦେବା ଇତ୍ୟାଦି ସମାଜସେବା କାର୍ଯ୍ୟକୁ ସମ୍ମାନ ଜଣାଇ ଆଜି ସ୍ୱପ୍ନ ଫାଉଣ୍ଡେସନ ତାର ଅଷ୍ଟମ ବାର୍ଷିକ ଉତ୍ସବରେ ସମାଜସେବୀ ଶ୍ରୀ ସତ୍ୟବ୍ରତ ସାହୁଙ୍କୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଉପଲକ୍ଷେ ଶ୍ରୀ ସତ୍ୟବ୍ରତ ସାହୁ କହିଛନ୍ତି ଯେ ଆଗକୁ ଏହିଭଳି ସମାଜସେବା କାର୍ଯ୍ୟ ଜାରି ରହିବ ଏବଂ ବୃଦ୍ଧାଶ୍ରମରେ ରହିଥିବା ଅନ୍ତେବାସୀଙ୍କ ସେବା କାର୍ଯ୍ୟ ଜାରି ରହିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ସାହୁ ନିଜ ଟ୍ରଷ୍ଟ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଜରିଆରେ ଦୀର୍ଘଦିନ ଧରି ଏହିଭଳି ବହୁ ସାମାଜିକ କାର୍ଯ୍ୟକ୍ରମ କରିଆସୁଛନ୍ତି। ଗରିବ, ଶ୍ରମିକ, ଅସହାୟ ଲୋକଙ୍କ ପାଇଁ ଅନ୍ନଛତ୍ର ଖୋଲିବା ହେଉ କି ଶୀତରେ ଥରୁଥିବା ଅସହାୟ ଲୋକକୁ କମ୍ବଳ ବଣ୍ଟନ କରିବା, ଭାଇଚାରା ପାଇଁ ମହମ୍ମଦଙ୍କ ଜନ୍ମଦିନରେ ପାନୀୟ ଜଳ ବଣ୍ଟନ ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉ ବା ଦଶହରାରେ ପୂଜା କମିଟିମାନଙ୍କୁ ସମ୍ବର୍ଦ୍ଧନା ହେଉ ଅବା ଗରିବ ଅସହାୟଙ୍କୁ ସାହାଯ୍ୟ ହେଉ, ନିଜର ବ୍ୟସ୍ତବହୁଳ ବ୍ୟବସାୟ ଜୀବନରୁ ସମୟ ବାହାର କରି ସେ ମଜି ଯାଆନ୍ତି ସମାଜ ସେବାରେ। ଅସହାୟ, ଗରିବ, ବୃଦ୍ଧ ବୃଦ୍ଧାଙ୍କୁ ଦେଖିଲେ କାନ୍ଦି ପକାନ୍ତି, ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାନ୍ତି ଶ୍ରୀ ସାହୁ। ଏଇଭଳି ଜଣେ ସମାଜସେବୀଙ୍କୁ ହୃଦୟରୁ ସାଲ୍ୟୁଟ୍ କରୁଛି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।